27 ତାରିଖରେ ସପ୍ତମ ଥର ପାଇଁ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡ଼ାରେ ଏଥିପାଇଁ ସରକାରଙ୍କ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବିଧାନସଭା ଅଧିବେଶନ ସରିବା ପରେ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚିଥିଲେ ଝାରସୁଗୁଡ଼ାରେ। ଝାରସୁଗୁଡ଼ାର ଅମଲିପାଲିରେ ଆୟୋଜନ ହେବାକୁ ଥିବା ଯୁବ ସମାବେଶ ସ୍ଥଳକୁ ନିରୀକ୍ଷଣ କରିବା ବେଳେ କିଛି ତ୍ରୁଟି ଦେଖିଥିଲେ ମୋହନ। ଏହାପରେ ପୋଲିସ ଡିଜିଙ୍କ ଉପରେ ଟିକେ ବିରକ୍ତି ପ୍ରକାଶ କରିଥିବା ଦେଖିବାକୁ ମିଳିଥିଲା। ବୋଧେ ଆରେଞ୍ଜମେଣ୍ଟରେ ଟିକେ ଗଡ଼ବଡ଼ ଥିବାରୁ ଏହାକୁ ତୁରନ୍ତ ସୁଧାରିବା ପାଇଁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ସଭାସ୍ଥଳରେ ମାପଚୁପ କରାଯାଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ସୁରକ୍ଷା ବ୍ୟବସ୍ଥା ଏବଂ ସଭାସ୍ଥଳକୁ ଆସିବାକୁ ଥିବା ଲୋକମାନେ ଯେଉଁଭଳି ଭାବେ ସୁରୁଖୁରୁରେ ପହଞ୍ଚିବେ ଏବଂ ସେମାନଙ୍କର ଯେଭଳି କୌଣସି ପ୍ରକାର ଅସୁବିଧା ହେବନି, ସେ ନେଇ ଉଚିତ ବନ୍ଦୋବସ୍ତ କରିବାକୁ ମୋହନ ପରାମର୍ଶ ଦେଇଥିଲେ। ବିଶାଳ ସମାବେଶକୁ ଆଉ ମାତ୍ର ଗୋଟିଏ ଦିନ ଥିବାରୁ ଏହି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ସୂଚିତ କରିଥିବା ତ୍ରୁଟି ସୁଧାରିବାକୁ ପ୍ରଶାସନ ପ୍ରୟାସ ଆରମ୍ଭ କରିଦେଇଛି। ଏହି ସମାବେଶରେ ଯେଉଁଭଳି ଭାବେ ଅଧିକରୁ ଅଧିକ ଲୋକ ଯୋଗଦେବେ, ସେ ନେଇ ବିଜେପି ପକ୍ଷରୁ ମଧ୍ୟ ସବୁ ପ୍ରକାର ଉଦ୍ୟମ କରାଯାଉଛି। ଗତକାଲି ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ାରେ ପହଞ୍ଚିବା ପରେ ଏନେଇ ଦଳ ତରଫରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରଧାନମନ୍ତ୍ରୀ ସପ୍ତମ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଥିବାରୁ କର୍ମୀଙ୍କ ମହଲରେ ମଧ୍ୟ ପ୍ରବଳ ଉତ୍ସାହ ରହିଛି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଭଲ ପାଆନ୍ତି ଏବଂ ଓଡ଼ିଶାବାସୀ ତାଙ୍କୁ ଭଲ ପାଆନ୍ତି। ନିର୍ବାଚନ ଜିତିଲା ପରେ, ନୂଆ ସରକାର ହେଲା ପରେ 7 ଥର ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ମିଶେଇକରି ହେବ ଏବଂ ଯେତେବେଳେ ବି ଓଡ଼ିଶା ଆସିଛନ୍ତି, ଓଡ଼ିଶାକୁ ଉପହାରର ଭଣ୍ଡାର ଦେଇଛନ୍ତି। ଇଏ ଗୋଟେ ରାଷ୍ଟ୍ରୀୟ ସ୍ତରର ଯୁବ ସମ୍ମିଳନୀ। ଏଠି ହଜାର ହଜାର ନୁହେଁ, ଲକ୍ଷ ଲକ୍ଷ ସଂଖ୍ୟାରେ ଯୁବକମାନେ ଆସିବେ ଏବଂ ଝାରସୁଗୁଡ଼ାବାସୀ ଆଜି ଧନ୍ୟ ହୋଇଛନ୍ତି। ଏଠି ମୁଖ୍ୟମନ୍ତ୍ରୀ 2 ଦିନ ରହିବା, ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଏବଂ ଓଡ଼ିଶାର ସମସ୍ତ ମନ୍ତ୍ରିମଣ୍ଡଳର ଏଠି ରହିବା, ନିଶ୍ଚିତ ଭାବରେ ଇଏ ଝାରସୁଗୁଡ଼ା ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ। ପ୍ରଧାନମନ୍ତ୍ରୀଙ୍କର ଇଏ ଗସ୍ତ ଓଡ଼ିଶାବାସୀ ଏବଂ ବିଶେଷ କରି ଝାରସୁଗୁଡ଼ାବାସୀ ଏବଂ ପଶ୍ଚିମ ଓଡ଼ିଶାବାସୀ ଆତୁର ହେଇ ଅନେଇ ରହିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ।
ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ରାଜ୍ୟ ପୋଲିସ, ଗୁଇନ୍ଦା ବିଭାଗ ଏବଂ ଏସ୍ପିଜି ଗତ 2 ଦିନ ହେଲା ସୁରକ୍ଷା କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ପୋଲିସ ଡିଜି ୱାଇପି ଖୁରାନିଆଙ୍କଠୁ ଆରମ୍ଭ କରି ଏଡିଜି, ଉତ୍ତରାଞ୍ଚଳ ଆଇଜି, ଗୁଇନ୍ଦା ନିର୍ଦ୍ଦେଶକ ଆରପି କୋଚେ ଏବଂ ଜିଲ୍ଲା ପୋଲିସ ଅମଲିପାଲି ପଡ଼ିଆ ପରିଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା କାର୍ଯ୍ୟରେ 100 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 50 ଆଇଆଇସି, 100ରୁ ଅଧିକ ଏସ୍ଆଇ ମୁତୟନ ରହିବ ବୋଲି ଜଣାପଡ଼ିଛି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।